ସୁନ୍ଦର ଏବଂ ଗ୍ଲୋଇଂ ସ୍କିନ୍ କିଏ ବା ଚାହେଁ ନାହିଁ? ଖାସ୍ କରି ଝିଅମାନେ ଏହିସବୁ ପ୍ରତି ବେଶ୍ ଧ୍ୟାନ ଦେଇଥାନ୍ତି। କ'ଣ ଲଗାଇବେ, କ'ଣ ପିନ୍ଧିବେ, ଏମିତି ଅନେକ କିଛି, ଯାହାଦ୍ୱାରା ସେମାନେ ସୁନ୍ଦର ଦିଶିପାରିବେ। ବିଶେଷ କରି କିଛି ସ୍ପେଶାଲ ଅକେଜନ୍ ଆସିବା ମାତ୍ରେ ସୁନ୍ଦର ଦିଶିବା ନେଇ ଅନେକ ଚିନ୍ତାରେ ରହିଥାନ୍ତି ଝିଅମାନେ। ଆଜିକାର ବ୍ୟସ୍ତବହୁଳ ଜୀବନରେ କମ୍ ସମୟ ମଧ୍ୟରେ ସୁନ୍ଦର ଦିଶିବା ପାଇଁ ମାର୍କେଟରେ ବିକ୍ରି ହେଉଥିବା ବିଭିନ୍ନ କେମିକାଲ କ୍ରିମର ବ୍ୟବହାର କରିଥାନ୍ତି। କିଛି କ୍ଷଣ ପାଇଁ ସୁନ୍ଦରତା ଦେଇଥାଏ ସତ, କିନ୍ତୁ ପରବର୍ତ୍ତୀ ସମୟରେ ସ୍କିନ୍କୁ ଖରାପ କରିଦେଇଥାଏ। ତେଣୁ ସ୍କିନ୍କୁ ଚମକଦାର ରଖିବାକୁ ଚାହୁଁଥିଲେ କିଛି ଘରୋଇ କ୍ରିମର ବ୍ୟବହାର କରନ୍ତୁ। ଆମେ ନିତିଦିନିଆ ଜୀବନରେ ବ୍ୟବହାର କରୁଥିବା ଜିନିଷ ମଧ୍ୟରୁ ବିଟ୍‌ରୁଟ୍ ହେଉଛି ସ୍କିନ୍ ପାଇଁ ବରଦାନ ସଦୃଶ। ବିଟ୍‌ରୁଟ୍ ଶରୀର ପାଇଁ ଯେତିକି ଲାଭକାରୀ, ଗ୍ଲୋଇଂ ସ୍କିନ୍ ପାଇଁ ମଧ୍ୟ ସେତିକି ପ୍ରଭାବଶାଳୀ। ତେବେ ଏହାକୁ କିପରି ବ୍ୟବହାର କରିବେ ଜାଣନ୍ତୁ। କିଛି ବିଟ୍‌ରୁଟ୍ ଆଲୋଭେରା ଜେଲ୍ ନିଅନ୍ତୁ, ସେଥିରେ ଅଳ୍ପ କିଛି ଗୋଲାପ ଜଳ ମିଶାନ୍ତୁ। ଭଲ ଭାବରେ ଗୋଳାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ ମୁହଁରେ ଭଲ ଭାବରେ ଲଗାଇ 15 ମିନିଟ୍ ଛାଡ଼ନ୍ତୁ। ତାପରେ ଭଲ ଭାବରେ ଧୋଇ ଦିଅନ୍ତୁ। ଏହିପରି ଭାବରେ ସପ୍ତାହକୁ 2ରୁ 3 ଥର କରନ୍ତୁ, ଯାହାଫଳରେ ଫେସ୍ ଗ୍ଲୋ କରିବା ସହ ସୁନ୍ଦର ଦିଶିବ। ବିଟ୍‌ରୁଟ୍ରେ vitamin C, A, B6, folic acid, antioxidant, magnesium, potassium ଏବଂ ଆଇରନ୍ ରହିଛି, ଯାହା ସ୍କିନ୍କୁ ସୁସ୍ଥ ଏବଂ ହାଇଡ୍ରେଟ୍ ରଖିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଥିବାରୁ ସ୍କିନ୍ରେ ଚମକ ଆଣିବା ସହ ମୁହଁକୁ ସତେଜ ରଖିଥାଏ। ଭିଟାମିନ୍ ସି ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ବ୍ରଣଜନିତ ସମସ୍ୟାକୁ କମାଇଥାଏ। ଏଥିରେ ଥିବା ଜଳୀୟ ଅଂଶ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ଶୁଷ୍କତାଠାରୁ ମୁକ୍ତି ଦେଇଥାଏ। କେବଳ ଏତିକି ନୁହେଁ, ବରଂ ମୁହଁରେ କଳା ଦାଗ ଦେଖାଦେଉଥିଲେ ଏଥିପାଇଁ ବିଟ୍‌ରୁଟ୍ ବେଷ୍ଟ ହୋଇଥାଏ। ଏହାକୁ ବ୍ୟବହାର କରିବା ଦ୍ୱାରା ଫେସ୍ରେ କଲରରେ ମଧ୍ୟ ହାଲୁକା ପରିବର୍ତ୍ତନ ହୋଇଥାଏ। ଏଥିରେ ଥିବା ଲାଭକାରୀ ଗୁଣ ସ୍କିନ୍କୁ ଖରାରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ମୁହଁରେ ପଡ଼ୁଥିବା ଭାଙ୍ଗକୁ ମଧ୍ୟ କମ୍ କରିଥାଏ, ତା ସହ ସ୍କିନ୍କୁ ଟାଇଟ୍ କରିଥାଏ। Bureau report, Argus digital.